ମନେ ପକେଇ କିଛି ଲାଭ ନାହିଁ। ଯାହା ତ ହବା କଥା ହେଇଯାଇଛି।
ନାଇଁ ଝାନ୍ସୀ, ଆଜିଠୁ ତୁ ତୋ ଅଧିକାର ଫେରି ପାଇଲୁ। ଏଇ ଘର ଭିତରେ ତୁ ମୋ ସାଙ୍ଗରେ ମୋ ସ୍ତ୍ରୀ ସିଏ। ଆଉ
ପ୍ରିନ୍ସ! ତୁ ତାକୁ ଘର ଭିତରକୁ ଯିବାକୁ କହୁଛୁ?
ହଁ।
ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ ଆଡଭାଇସ୍ ଦଉଛୁ? ତୁ ଭୁଲିଗଲୁ କେମିତି ତୋ ମାମାର ନାଁଟା ମେଘମାଳିନୀ? ଆକାଶରେ ମେଘ ମାଳ ମାଳ ହେଲେ କଣ ହୁଏ ଜାଣିନୁ? କେବଳ ଘଡ଼ଘଡ଼ି, ବଜ୍ରପାତ।
ତମେ ବି ଭୁଲି ଯାଉଛ ମାମା, ମୋ ନାଁ ଆଉ କେହି ନୁହଁ, ତମେ ଦେଇଛ ପ୍ରିନ୍ସ, I mean ରାଜକୁମାର। ଆଉ ମୁଁ ଚାହିଁଲେ 2 ମିନିଟରେ ଦୁନିଆକୁ କରିପାରେ ଛାରଖାର।
କଣ ଏମିତି କହିଯାଉଛ? ସେ ପରା ତମ ମାମା।
ଆରେ, କାହାକୁ ତମେ ମା ବୋଲି କହୁଛ? ଇଏ ମୋ ମା ନୁହଁ, ଇଏ ଗୋଟେ ଡାହାଣୀ।
ପ୍ରିନ୍ସ!
ଆରେ, ଇଏ ଯଦି ମୋ ମା ହେଇଥାନ୍ତା, ତାହେଲେ କଣ ଆଜି ମତେ ଏମିତି ଅବାଟରେ ନେଇଯାଇଥାନ୍ତା? ଚିନ୍ତା କର ମାମା, ସିଏ ଯଦି ମତେ ଭଲ ପାଉନଥାନ୍ତା, ତାହେଲେ କାହିଁକି ସେ ତା କିଡନୀ ମତେ ଦେଇଥାନ୍ତା?
ଓ, ସିଏ ତୋତେ କିଡନୀ ଦେଇଛି ବୋଲି ତୁ ଜାଣି ସାରିଲୁଣି?
ହଁ, ଜାଣି ସାରିଲିଣି। ଆଉ ଜାଣି ସାରିବା ପରେ ମୁଁ ପୁରା ପାଗଳ ହେଇଯାଇଛି।
ହଁ?
ତମେ କୁହ, ଏତେ ଦାନ, ଏତେ ତ୍ୟାଗ କିଏ କଣ କାହା ପାଇଁ କରିପାରେ?
ଦାନ ଆଉ ତ୍ୟାଗ ବୋଲି ତୁ କାହିଁକି ଭାବୁଛୁ? ତା କିଡନୀର ଦାମ କେତେ ସେ କହୁ, ମୁଁ ଏବେ ତାକୁ ଟଙ୍କା ଦେଇଦେବି। ଏଇ, କେତେ ଟଙ୍କା ଦବୁ?
ନାଇଁ ମା, ସେ ଟଙ୍କା ପାଇଁ ତା କିଡନୀ ଦେଇନଥିଲା।
କଣ ପାଇଁ ଦେଇଥିଲା?
ସିଏ ଦେଇଥିଲା ତା ସ୍ୱାମୀର ଲମ୍ବା ଆୟୁଷ ପାଇଁ। ଗୋଟେ ସ୍ୱାମୀ ହିସାବରେ ମୁଁ ସିନା ତାକୁ ଚିହ୍ନି ପାରିଲିନି, ହେଲେ ଗୋଟେ ମା ହିସାବରେ ତମେ ତାକୁ ଚିହ୍ନି ପାରିଲନି। ଏ ଝାନ୍ସୀ, ଚାଲ, ଆଜିଠୁ ତୁ ଏଇ ଘରେ ମୋ ସାଙ୍ଗରେ ରହିବୁ। ଚାଲ।
ନା, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ହତଲକ୍ଷ୍ମୀର ପାଦ ମୋ ଘରେ ପଡ଼ିପାରିବନି।
ରୁହ, ରୁହ, ରୁହ। କଣ କହିଲେ ମୁଁ? ଏଇଟା କାହା ଘର?
ମୋ ଘର।
ତମେ ଭୁଲି ଯାଉଛ ମାମା, ଗଲା କାଲି ଏ ଘର ତମେ ଝାନ୍ସୀ ନାଁରେ will କରି ସାରିଛ। ଏ ଘରର ମାଲିକାଣୀ ବର୍ତ୍ତମାନ ଝାନ୍ସୀ। ଯଦି ଝାନ୍ସୀ ଚାହିଁବ, ତାହେଲେ ତମକୁ ହୁଏତ ସେ ଆଉଟ ହାଉସରେ ରହିବାର ସୁବିଧା ଦେଇପାରେ।
ଏପର୍ଯ୍ୟନ୍ତ ମୁଁ ଚୁପ୍ ରହିଛି ତୋତେ ଦୟା ଦେଖେଇ, କାହିଁକି ନା ତୁ ମୋ ପୁଅ।
ଆଉ ତମ ଦୟାରେ ମୁଁ ବଞ୍ଚିବାକୁ ଚାହୁଁନି ମାମା। ବର୍ତ୍ତମାନ ସବୁ ସମ୍ପତ୍ତି ମୋ ସ୍ତ୍ରୀ ନାଁରେ ହେଇଗଲାଣି, ମୁଁ ତାରି ଦୟାରେ ଘରେ ରହୁଛି। ଠିକ ଅଛି, ଚଲ।
ମାମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ତ ଆପଣଙ୍କୁ ବାରମ୍ବାର ମନା କରିଥିଲି, ତେବେ ଆପଣ ମୋ କଥା କିଛି ଶୁଣିଲେନି। ଏ ଘରଟାକୁ ମୋ ନାଁରେ will କରିଦେଲେ। ହେଲେ ମୁଁ ଆପଣଙ୍କୁ କଥା ଦଉଛି, ଆପଣ ଯେତେବେଳେ ଚାହିଁବେ, ଯୋଉ ମୁହୂର୍ତ୍ତରେ ଚାହିଁବେ, ଏ ଘରଟାକୁ ମୁଁ ପୁଣି ଆପଣଙ୍କ ନାଁରେ will କରିଦେବି।
ହେଇପାରିବନି। ତୁ ସତ ଚେଷ୍ଟା କଲେ ବି ଏ ଘର କେବେ ମାମାଙ୍କ ନାଁରେ will ହେଇପାରିବନି। ଭଲରେ କହୁଛି, ଚାଲ ମୋ ସହିତ। ଆରେ ଚାଲ।
ମୁଁ ତମର କିଛି କଥା ଶୁଣିବିନି। ଏ ଘରର ମୁରବୀ ହେଉଛନ୍ତି ମାମା। ତାଙ୍କରି କଥାରେ ମୁଁ ବାଟ ଚାଲୁଛି। ସିଏ ଯାହା କହିବେ ମୁଁ ସେଇଆ କରିବି। ମାମା, ଆପଣ ଏମିତି ହସିଲେ କାହିଁକି? ମୁଁ ତ ଭଲ କଥା କହୁଛି। ମୋ କଥା ଶୁଣି ଆପଣ ହସୁଛନ୍ତି।
ନା, ତୁ ମୋ ପୁଅକୁ